ନବ ବସନ୍ତର ନବ ପ୍ରଭାତରେ ଆଜି ଯୁବରାଜ ଚନ୍ଦ୍ରହାସ୍ୟ ପ୍ରଥମ ଥର ପାଇଁ ଏହି ସୁବର୍ଣ୍ଣପୁର ରାଜଉଆସରୁ ବାହାରକୁ ଆସିଛି ଭ୍ରମଣ କରିବା ପାଇଁ। ସତରେ ଚାରି ଦିଗରେ ଶସ୍ୟ ଶ୍ୟାମଳ ପରିବେଶକୁ ଦେଖି ମନ ମୋର ହୁଏ ଅତି ଉଲ୍ଲାସିତ। ଓ କି ଆନନ୍ଦମୟ! ତା ସହିତ ସଙ୍ଗୀତର ଗୁଣୁ ଗୁଣୁ ମୂର୍ଚ୍ଛନା କର୍ଣ୍ଣରେ ଶୁଭାଯାଏ ମୋର। ସତରେ ସେଇ ସଙ୍ଗୀତକୁ ଶୁଣିଲା ମାତ୍ରକେ ଇଚ୍ଛା ହେଉଛି ଏଇଠି କିଛି ସମୟ ନାଚିଯିବା ପାଇଁ, ଇଚ୍ଛା ହେଉଛି ଏଇଠି କିଛି ସମୟ ଗାଇଯିବା ପାଇଁ। ହୋ ନବ ଯୌବନ ବେଶେ ହୋଇ ସିଙ୍ଗାର, ନବ ଯୌବନ ବେଶେ ହୋଇ ସିଙ୍ଗାର, କି ଶୋଭା ଦିଶଇ ତରୁଣ ବୀର। ସୁସଙ୍ଗୀତ ମଧୁରେ ଗାଇ ମଧୁରା ଭାସେ ସାଧୀରା। ସୁସଙ୍ଗୀତ ମଧୁରେ ଗାଇ ମଧୁରା ଭାସେ ସାଧୀରା। ନବ ଯୌବନ ବେଶେ ହୋଇ ସିଙ୍ଗାର, ନବ ଯୌବନ ବେଶେ ହୋଇ ସିଙ୍ଗାର, ଶୋଭା ଦିଶଇ ଚନ୍ଦ୍ର ବୀର। ନବ ଯୌବନ ବେଶେ ହୋଇ ସିଙ୍ଗାର, ଶୋଭା ଦିଶଇ ତରୁଣ ବୀର, ଶୋଭା ଦିଶଇ ରାଜକୁମାର। ମୁଖମଣ୍ଡଳ ଉଜାଳା ଯେହ୍ନେ ରବି ସମାନ, କନ୍ଦର୍ପ କି ଗଢ଼ି ଅଛି ଯତନରେ ବଦନ। କର୍ଣ୍ଣକେଶରୀ କୁମାର କର୍ଣ୍ଣାଟକ ରାଇଜ, ସର୍ବକ୍ଷେତ୍ରେ ପାରଙ୍ଗମ ଯୋଗ୍ୟ ଯୁବରାଜ। ସୁସମୀର ଗତିରେ ଆସେ ସଧୀର, ନାଚେ ସୁନ୍ଦର। ନବ ଯୌବନ ବେଶେ ହୋଇ ସିଙ୍ଗାର, ନବ ଯୌବନ ବେଶେ ହୋଇ ସିଙ୍ଗାର, ଶୋଭା ଦିଶଇ ଅଭୟ। ନବ ଯୌବନ ବେଶେ ହୋଇ ସିଙ୍ଗାର, ଶୋଭା ଦିଶଇ ଚନ୍ଦ୍ର ବୀର, ଶୋଭା ଦିଶଇ ତରୁଣ ବୀର। ଆରେ, ମୁଁ ତ ଆଜି ଅନେକ ସମୟ ଅତିବାହିତ କରିସାରିଲିଣି, ହେଲେ ମୁଁ ମୋ ମା ବାବାକୁ ନ ଜଣେଇ ଏମିତି ରାଜଉଆସରୁ ବାହାରକୁ ଆସିବାଟା ବହୁତ ବଡ଼ ଭୁଲ ହେଇଯାଇଛି। ନା ନା, ମୁଁ ଆଉ କାଳ ବିଳମ୍ବ ନ କରିବି, ଅତି ଶୀଘ୍ର ଚାଲିଯିବି ମୋ ମାତା ପିତାଙ୍କ ନିକଟକୁ। କାରଣ ସେମାନେ ମୋତେ ଦଣ୍ଡେ ନ ଦେଖିଲେ ଜମା ରହିପାରନ୍ତି। ମୁଁ ହେଉଛି ତାଙ୍କର ଏକମାତ୍ର ଅଳିଅଳ ସନ୍ତାନ।
ସେମାନେ କେମିତି ଯିବା, କେମିତି ଯିବା? ମତେ ଦଣ୍ଡେ ଛାଡ଼ି ରହିପାରିବେ? ତେବେ ଏଠି ଆଉ କାଳ ବିଳମ୍ବ କରିବିନି, ଅତି ଶୀଘ୍ର ଚାଲିଯିବି ମୋ ମାତା ପିତାଙ୍କ ନିକଟକୁ। ତେବେ ଶୀଘ୍ର ଯାଏ।